ନିକଟରେ ଓଡ଼ିଶା ଆସିଥିଲେ ଡ୍ରିମ୍ ଗର୍ଲ ହେମା ମାଲିନୀ ଏବଂ ଏହି ସମୟରେ ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେବା ସହ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଯାଇଥିଲେ ଏବଂ ସେଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତେବେ ହେମା ମାଲିନୀଙ୍କ ଏହି ଜଗନ୍ନାଥ ମନ୍ଦିର ପ୍ରବେଶକୁ ନେଇ ବର୍ତ୍ତମାନ ଜଗନ୍ନାଥ ସେନା ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ତେବେ ଯେହେତୁ ହେମା ମାଲିନୀ ଅନ୍ୟ ଧର୍ମର, କିନ୍ତୁ ସେ ଜଗନ୍ନାଥ ମନ୍ଦିରକୁ କିଭଳି ଭାବେ ପ୍ରବେଶ କଲେ ତାକୁ ନେଇ ଜଗନ୍ନାଥ ସେନା ପକ୍ଷରୁ ବିରୋଧ କରାଯାଇ ହେମା ମାଲିନୀଙ୍କ ନାଁରେ ଏଫଆଇଆର ଦାୟର କରାଯାଇଛି। ତେବେ ନଜର ପକାନ୍ତୁ ଏନେଇ ଜଗନ୍ନାଥ ସେନା ପକ୍ଷରୁ କ'ଣ କୁହାଯାଇଛି।
ଆମେ ଜାଣିବାକୁ ପାଇଲୁ, ମାନ୍ୟବର ସାଂସଦ ହେମା ମାଲିନୀ, ଯାହାଙ୍କ ପ୍ରତି ଆମର ମଧ୍ୟ ସମ୍ମାନ ରହିଛି, ସବୁ ଧର୍ମ ପ୍ରତି ମଧ୍ୟ ଆମର ସମ୍ମାନ ରହିଛି, ସିଏ ଧର୍ମେନ୍ଦ୍ରଙ୍କୁ ବିବାହ କରିବେ ବୋଲି, ପ୍ରଖ୍ୟାତ ଅଭିନେତା ଧର୍ମେନ୍ଦ୍ର, ତାଙ୍କୁ ସେ ବିବାହ କରିବେ ବୋଲି 21 ଅଗଷ୍ଟ 1979 ମସିହାରେ ମୁସଲିମ ଧର୍ମ ଗ୍ରହଣ କରିକିନା ବମ୍ବେରେ ନିକାହ କରିଥିଲେ ବା ବାହାଘର କରିଥିଲେ। ମୌଲାନା କାଜୀ ଅବଦୁଲ୍ଲା ଫୈଜାବାଦୀ ତାଙ୍କୁ 21 ଅଗଷ୍ଟ 1979ରେ ବିବାହ କରାଇଥିଲେ ମୁମ୍ବାଇରେ ମୁସଲିମ ଧର୍ମର ଉଭୟଙ୍କୁ। ବିବାହ ସମୟରେ ଧର୍ମେନ୍ଦ୍ରଙ୍କ ନାଁ ରହିଥିଲା ଦିଲାବର ଖାଁ ଏବଂ ଦିଲାବର ଖାଁ କେବଲ କୃଷ୍ଣ ଏବଂ ୟା ନାଁ, ଆଙ୍କ ନାଁ ଥିଲା ହେମା ମାଳିନୀଙ୍କର ଆଇସା ବିବି ଆର୍ ଚକ୍ରବର୍ତ୍ତୀ ଏବଂ ଏଇ ନାଁରେ ତାଙ୍କ ବିବାହ ହେଇଥିଲା। 1,11,000 ଟଙ୍କା ଦକ୍ଷିଣା ଦେଇଥିଲେ ମୌଲାନା ସାହେବଙ୍କୁ ବମ୍ବେରେ 1979 ମସିହା ଅଗଷ୍ଟ 21। କାହିଁକି ହେଇଥିଲା ନା, ବିବାହ ପୂର୍ବରୁ ଯେତେବେଳେ ପ୍ରେମ କଲେ ଧର୍ମେନ୍ଦ୍ର ହେମା ମାଳିନୀଙ୍କୁ, ବାହା ହେଲା ପୂର୍ବରୁ ଧର୍ମେନ୍ଦ୍ର ବାହା ହେଇକିରି ପ୍ରକାଶ କୌର ନାମକ ପଞ୍ଜାବୀ ସ୍ତ୍ରୀ ଲୋକଙ୍କୁ ବାହା ହେଇକି ତାଙ୍କ ଚାରିଟା ଛୁଆ ଥିଲା, ସନି ଦେଓଲ, ବବି ଦେଓଲ ଏବଂ ଦି ଝିଅ। ତେଣୁକରି ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ, 1955 Hindu Marriage Act ଅନୁସାରେ ଗୋଟେ ସ୍ତ୍ରୀ ଥିଲେ, ଯଦି ଜଣେ ସ୍ତ୍ରୀ ଥିବ, ଆଉ ଗୋଟେ ସ୍ତ୍ରୀ ସେ ଆଣିପାରିବେ ନାହିଁ, ବେଆଇନ ସେଇଟା। ସେ ଆଇନକୁ ଫାଙ୍କିକିରି ହେମା ମାଳିନୀଙ୍କୁ ବାହା ହେବା ପାଇଁ ସେ ମୁସଲିମ ଧର୍ମ ଗ୍ରହଣ କରିକିରି ଦ୍ୱିତୀୟ ବିବାହ କରିଥିଲେ, କାରଣ ମୁସଲିମ ଧର୍ମରେ ଚାରି ଜଣଙ୍କୁ ବିବାହ କରିପାରିବେ। ଏଇ ଘଟଣାକୁ ନେଇକରି ସବୁବେଳେ ସେଇଟାକୁ ଲୁଚାନ୍ତି। ଲୁଚେଇକି ଯେତେବେଳେ ବିକାନେର ଲୋକସଭା ଆସନ ପାଇଁ ଧର୍ମେନ୍ଦ୍ର ନୋମିନେସନ କଲେ ଏମପି ଠିଆ ହେବା ପାଇଁ ବିଜେପି ଦଳରୁ, ସେତେବେଳେ ଅସଲ କଥାଟିକି ସେ ଲେଖିଥିଲେ ଆଉ ହେମା ମାଳିନୀ ସ୍ତ୍ରୀ ବୋଲି ଦର୍ଶେଇ ନଥିଲେ। ତେଣୁକରି ସବୁ କଥା ସାମ୍ନାକୁ ଆସିଲା ପରେ ଆମେ ଜାଣିଲୁ ଯେ ଇଏ ଜାଣି ଶୁଣିକି ତଥ୍ୟ ଲୁଚଉଛନ୍ତି। ଏଇଟା ହେଲା ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ କ୍ଷେତ୍ର ଏବଂ ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ବୋଲି ରଥଯାତ୍ରାରେ ଅନ୍ୟ ଧର୍ମ ପାଇଁ ବାହାରକୁ ଆସନ୍ତି।
କେବଳ ଅର୍ଥୋଡକ୍ସ ହିନ୍ଦୁ ଆଲାଉ ବୋଲି ଗୋଟେ ଉଲ୍ଲେଖ।
କେବଳ ହିନ୍ଦୁମାନେ ଭିତରକୁ ଯାଆନ୍ତି, ସବୁ ଜାଣିକି ମଧ୍ୟ ତାକୁ ପୁରା ହେଲା। ତେଣୁ ଏଥିରେ ଦାୟୀ କିଏ ରହିଲେ, ସେମାନେ ମଧ୍ୟ ତଦନ୍ତର ପରିସରଭୁକ୍ତ ହେବା ଦରକାର।